ଭୁବନେଶ୍ୱରରେ ପଟିଦାର ଆନ୍ଦୋଳନର ନେତା ହାର୍ଦ୍ଦିକ ପଟେଲ ଆସନ୍ତାକାଲି ବାରିପଦାରେ କୁଡୁମି ସମ୍ପ୍ରଦାୟର ଏକ ସମାବେଶରେ ଯୋଗଦେବେ। ହାର୍ଦ୍ଦିକ ଏସ୍ଟି ସମ୍ପ୍ରଦାୟରେ ଆସୁଥିବା କୁଡୁମି ସମ୍ପ୍ରଦାୟକୁ ଓବିସି ସମ୍ପ୍ରଦାୟରେ ସାମିଲ କରାଯାଇଥିବାରୁ ଏହାକୁ ନେଇ ଏକ ବିରାଟ ରାଲିର ଆୟୋଜନ କରାଯାଉଛି। କୁଡୁମି ସମ୍ପ୍ରଦାୟ ପକ୍ଷରୁ ହେଉଥିବା ଏହି ରାଲି ଆସନ୍ତାକାଲି ବେତନଟୀରୁ ବାହାରି ବାରିପଦାର ଛଉପଡ଼ିଆରେ ପହଞ୍ଚିବ। ସେଠାରେ କୁଡୁମି ସମ୍ପ୍ରଦାୟର ବିଭିନ୍ନ ଦାବି ନେଇ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ନବୀନ ସରକାରଙ୍କ କାର୍ଯ୍ୟକୁ ପ୍ରଶଂସା କରିଥିବା ବେଳେ ବିଜେପିର ନୀତିକୁ ସମାଲୋଚନା କରିଛନ୍ତି। କହିଛନ୍ତି, ଭଲ କାମ କଲେ ଲୋକ ସ୍ୱୀକାର କରିବେ। ତିନିଦିନିଆ ଓଡ଼ିଶା ଗସ୍ତରେ ଥିବା ହାର୍ଦ୍ଦିକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାର ସମ୍ଭାବନା ରହିଛି। ଆସନ୍ତା 12 ତାରିଖରେ ସେ ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
किसी का अधिकार छीनना वो हमारे ब्लड में नहीं है, लेकिन जिन समुदाय को अपना अधिकार मिलना चाहिए, प्रदेश के किसानों को अपना अधिकार मिलना चाहिए और जिस तरह से लोग संघर्ष करते हैं, बस उसी संघर्ष के आधार पर हमें चलना है। खासतौर पर यहाँ पर कुर्मी महंतों के लिए वो प्रश्न हम रखेंगे। जो वेस्ट बंगाल के अंदर ममता बनर्जी ने जो सिफारिश सेंट्रल गवर्नमेंट को भेजी है, बस उसी बात यहाँ करनी है कि नवीन पटनायक साहब जी, आप भी कुर्मी महंतो समाज की जो भी सिफारिश है ओबीसी समुदाय से लेकर अनुसूचित जनजाति को लेकर, तो उस मुद्दे पर आप केंद्र सरकार को सिफारिश भेजिए और इन समुदाय को अपना अधिकार दें।
କାଲି ଆମ ରାଲି ଅଛି, 12ଟା ବେଳୁ ଆମ ରାଲି ଆରମ୍ଭ ହେବ। ବେତନଟୀ ପାଖରୁ ରାଲି ହେବ ଏବଂ ବାରିପଦା ଛକ ପଡ଼ିଆରେ ଆମର ଯେଉଁ କାର୍ଯ୍ୟକ୍ରମ ରହିଛି ଅଧିକାର ମହାରାଲି, ଆମର ସେଇଠି ସଭା ହେବ, ସାଧାରଣ ସଭା, ଏବଂ ତାପରେ ସେ ରହିବେ ଏବଂ 12 ତାରିଖ ଦିନ ଆମେ ନବୀନ ନିବାସକୁ ଆସିବାର କାର୍ଯ୍ୟକ୍ରମ ରଖିଛୁ।